Hello everyone, welcome to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶାର ବହୁତ ବଡ଼ ସ୍କଲାରସିପ୍ ଅର୍ଥାତ ଛାତ୍ରବୃତ୍ତି। ସମାଜ ତରଫରୁ ପିଲାମାନଙ୍କୁ ଡକ୍ଟର ରାଧାନାଥ ରଥ ସ୍କଲାରସିପ୍ ଅର୍ଥାତ ଛାତ୍ରବୃତ୍ତି ମିଳୁଛି। ଏଥିରେ କୌଣସି ଏକ୍ଜାମ ନାହିଁ, ଯୋଗ୍ୟତା ଅନୁସାରେ ଆପ୍ଲାଏ କରିବେ। ତାପରେ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟରେ ଯେଉଁମାନଙ୍କ ନେମ୍ ଥିବ, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ତ ଯେଉଁ ପିଲାମାନେ 2021-22ରେ ଡକ୍ଟର ରାଧାନାଥ ରଥ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ କେବେ ଆସିବ, ସେ ନେଇ ତାରିଖ ଆସିସାରିଛି ଏବଂ ମେରିଟ୍ ଲିଷ୍ଟ କେଉଁଠୁ ପାଇବେ, ତା ସହିତ 2022-23ର ଡକ୍ଟର ରାଧାନାଥ ରଥ ସ୍କଲାରସିପ୍ କେବେଠାରୁ ଆପ୍ଲାଏ ହେବ, ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ତ ସେଥିପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଡକ୍ଟର ରାଧାନାଥ ରଥ ସ୍କଲାରସିପକୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ନହେଲେ ଟେଲିଗ୍ରାମ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବ ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ଅଛି। ତାର ଉପରେ କ୍ଲିକ୍ କରିକି ଜଏନ୍ ହୋଇଯାଆନ୍ତୁ। ଜଏନ୍ ହେବା ଦ୍ୱାରା ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି ଡକ୍ଟର ରାଧାନାଥ ରଥ ସ୍କଲାରସିପ୍ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ରାଜ୍ୟର ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ଅର୍ଥାତ ଅଷ୍ଟମ ଶ୍ରେଣୀଠାରୁ ପିଜି ପର୍ଯ୍ୟନ୍ତ ପିଲାମାନେ ଡକ୍ଟର ରାଧାନାଥ ରଥ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଲାଷ୍ଟ ଏକ୍ଜାମରେ କେତେ ପରସେଣ୍ଟ ମାର୍କ ରଖିଥିଲେ ଡକ୍ଟର ରାଧାନାଥ ରଥ ସ୍କଲାରସିପ୍ ଆପ୍ଲାଏ କରିପାରିବେ? ଜେନେରାଲ, ଓବିସି, ଏସଇବିସି, ଇବିସି ପିଲାମାନେ ଲାଷ୍ଟ ଏକ୍ଜାମରେ 80%ରୁ ଅଧିକ ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ। ଏସସି, ଏସଟି କାଟାଗୋରୀ ପିଲାମାନେ ଲାଷ୍ଟ ଏକ୍ଜାମରେ 70%ରୁ ଅଧିକ ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ। ପିଡବ୍ଲ୍ୟୁଡି ଅର୍ଥାତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଲାଷ୍ଟ ଏକ୍ଜାମରେ 60%ରୁ ଅଧିକ ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଅନୁନ୍ନତ ଜିଲ୍ଲା ଯଥା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାର ଛାତ୍ରଛାତ୍ରୀମାନେ ଲାଷ୍ଟ ଏକ୍ଜାମରେ 70%ରୁ ଅଧିକ ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ। ତ ଆଗ୍ରହୀ ଛାତ୍ରଛାତ୍ରୀମାନେ କିପରି ଆପ୍ଲାଏ କରିବେ? ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଆପଣମାନେ ପେପର କଟିଂଟାକୁ କଲେକ୍ସନ କରିବେ। କଲେକ୍ସନ କଲା ପରେ ଆପଣମାନେ ଡିଟେଲ୍ସ ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖିପାରୁଥିବେ, ତାପରେ ଅଛି ଶିକ୍ଷାନୁଷ୍ଠାନ ମୁଖ୍ୟ, ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆବଶ୍ୟକ ଡକୁମେଣ୍ଟ ସହିତ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। କେଉଁ ଆଡ୍ରେସରେ? ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ। ବୁଝିପାରିଲେ? ତ ଏଇଟା ଆପଣଙ୍କୁ ଜଣାଇ ଦେଉଛି, 2021-22 ସେକ୍ସନ ପାଇଁ ପିଲାମାନେ ଆପ୍ଲାଏ କରିଥିଲେ। ତ ଯେଉଁ ପିଲାମାନେ 2021-22 ସେକ୍ସନରେ ଆପ୍ଲାଏ କରିଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ କେବେ ଆସିବ, ସେ ନେଇ ଡେଟ୍ ଆସିସାରିଛି। ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ସହିତ 2022-23 ସେକ୍ସନର ପିଲାମାନେ କେବେଠାରୁ ଆପ୍ଲାଏ କରିବେ, ତ ଅର୍ଥାତ ଆପ୍ଲାଏ ଡେଟ୍ କେବେ ଆସିବ, ସେ ନେଇ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ବୁଝିପାରିଲେ? ତ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ପିଲାମାନେ 2021-22 ସେକ୍ସନରେ ଡକ୍ଟର ରାଧାନାଥ ରଥ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କ ମେରିଟ୍ ଲିଷ୍ଟଟା କେବେ ଆସିବ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ଆଜିକା ସମାଜ ନ୍ୟୁଜ୍ ପେପରରେ ପବ୍ଲିଶ ହୋଇଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ଅର୍ଥାତ ଡକ୍ଟର ରାଧାନାଥ ରଥ ସ୍କଲାରସିପ୍ 2021-22 ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ଯୋଗ୍ୟ ତାଲିକା ଆସନ୍ତା 15/5/2023 ତାରିଖ ସଂସ୍କରଣରେ ପ୍ରକାଶ ପାଇବ। ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, ମେ 15 ତାରିଖରେ ସମାଜ ନ୍ୟୁଜ୍ ପେପରରେ ଯେଉଁ ପିଲାମାନେ 2021-22 ସେକ୍ସନରେ ଡକ୍ଟର ରାଧାନାଥ ରଥ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ବୁଝିପାରିଲେ? ତ ଆପଣମାନେ ମେ 15 ତାରିଖର ସମାଜ ନ୍ୟୁଜ୍ ପେପର ଚେକ୍ କରିପାରିବେ। ତ ଯେଉଁ ପିଲାମାନେ 2021-22ରେ ଆପ୍ଲାଏ କରିଥିଲେ, ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ମେରିଟ୍ ଲିଷ୍ଟ ଯେଉଁମାନଙ୍କ ନେମ୍ ଥିବ, ସେମାନଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଯିବ। ବୁଝିପାରିଲେ? ତ ଏଇଟା ଆପଣଙ୍କୁ ଜଣେଇଦେଲି, 2021-22ର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ। ଏଇଟା ଆଜିକା ସମାଜ ନ୍ୟୁଜ୍ ପବ୍ଲିଶ ହେଇଛି, ଆପଣମାନେ ଚେକ୍ କରିପାରିବେ। ଏବଂ ବହୁତ ପିଲାମାନେ କମେଣ୍ଟ କରିବେ ଯେ 2022-23ର ଡକ୍ଟର ରାଧାନାଥ ରଥ ସ୍କଲାରସିପ୍ କେବେ ଆସିବ। ତ ଆପଣମାନଙ୍କୁ ଜଣାଇ ଦେଉଛି, 2021-22ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ 2022-23ର ଆପ୍ଲାଏ ଡେଟ୍ ଆସିଯିବ। ତାପରେ ପିଲାମାନେ ଆପ୍ଲାଏ କରିବେ। ବୁଝିପାରିଲେ? ତ ଯେତେବେଳେ ବି ଡକ୍ଟର ରାଧାନାଥ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଆସିଯିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭିଡ଼ିଓ କରି ଜଣେଇଦେବି। ଏ ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଜଣାଇ ଦିଅନ୍ତୁ ଯେ 2021-22ର ମେରିଟ୍ ଲିଷ୍ଟଟା 15/5/2023, ଅର୍ଥାତ 15 ମେ 2023ରେ ପ୍ରକାଶ ପାଇବ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ଡକ୍ଟର ରାଧାନାଥ ରଥ ସ୍କଲାରସିପ୍ର ଡିଟେଲ୍ସ ଇନଫର୍ମେସନ ଜାଣିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ବନ୍ଦେ ଉତ୍କଳ ଜନନୀ।